ଶାଶୁଘରେ ଝିଅ ବାହାବେଦୀରେ ବସିଛି, ବାପଘରେ ଚାଲିଛି ଝିଅର ଜିଅନ୍ତା ଶୁଦ୍ଧିକ୍ରିୟା। ଫିଲ୍ମ ଷ୍ଟାଇଲରେ ଝିଅର ପ୍ରେମ ବିବାହକୁ ବିରୋଧ। ପରିବାର ବିରୋଧରେ ଯାଇ ଝିଅ ପ୍ରେମ ବିବାହ କରିବା ପରେ ଶୁଦ୍ଧି ହେଲେ ଘରଲୋକ। ଗୋଟେ ପଟେ ଝିଅର ବାହାଘର ଚାଲିଥିବା ବେଳେ ମାତ୍ର 200 ମିଟର ଦୂରତାରେ ଝିଅର ଶୁଦ୍ଧିକ୍ରିୟା କରିଛନ୍ତି ପରିବାର। କେନ୍ଦ୍ରାପଡ଼ାର ଆଳି ନୂଆବଜାର ଅଞ୍ଚଳରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗଡ଼ପାଟଣା ମୌଜାର ରାଜେନ୍ଦ୍ର ଏବଂ ଦୀପାଞ୍ଜଳି ପରସ୍ପରକୁ ପ୍ରେମ କରୁଥିଲେ, କିନ୍ତୁ ଦୀପାଞ୍ଜଳିଙ୍କ ପରିବାର ଏହାକୁ ବିରୋଧ କରୁଥିଲେ। ଦୀପାଞ୍ଜଳି 2 ମାସ ତଳେ ରାଜେନ୍ଦ୍ରଙ୍କ ସହ ଫେରାର ହୋଇଯାଇଥିବା ବେଳେ ଯୁବତୀଙ୍କ ପରିବାର ଲୋକ ରାତାରାତି ତାଙ୍କୁ ଘରକୁ ନେଇ ଆସିଥିଲେ। ଦୀପାଞ୍ଜଳିକୁ ଅନେକ ବୁଝାସୁଝା କରିଥିଲେ, ହେଲେ ପ୍ରେମ ଆଗରେ ପରିବାର ଫିକା ପଡ଼ିଯାଇଥିଲା। ସେ ପୁଣି ଥରେ ଗତ ସପ୍ତାହରେ ଅଧରାତିରେ ରାଜେନ୍ଦ୍ରଙ୍କ ଘରେ ଯାଇ ପହଞ୍ଚି ଯାଇଥିଲେ। ରାଜେନ୍ଦ୍ରଙ୍କ ବାପା ଆଇନର ଆଶ୍ରୟ ନେଇ ଦୀପାଞ୍ଜଳିକୁ ଘରକୁ ନେଇ ଆସିଥିଲେ ଓ ଧୁମଧାମରେ ପୁଅ ବୋହୂଙ୍କ ବିବାହ କରିଥିଲେ। ଏହା ଦେଖି ସହିପାରିନଥିଲେ ଦୀପାଞ୍ଜଳିଙ୍କ ପରିବାର। ସେମାନଙ୍କ ବିରୋଧ ସତ୍ତ୍ୱେ ଝିଅ ବିବାହ କରୁଥିବା ଜାଣି ତା ବିବାହ ଭୋଜିଭାତ ଦିନ ହିଁ ଘରେ ଶୁଦ୍ଧିକ୍ରିୟା ରଖିଥିଲେ। ଜିଅନ୍ତା ଶୁଦ୍ଧି କରି ସେମାନେ ଝିଅକୁ ସବୁଦିନ ପାଇଁ ପର କରି ଦେଇଛନ୍ତି ବୋଲି କହୁଛନ୍ତି। ଅନ୍ୟପଟେ ଦୀପାଞ୍ଜଳିଙ୍କ ଶାଶୁଘର ଲୋକେ ତାଙ୍କର ଏଭଳି କାର୍ଯ୍ୟକୁ ଖୁବ୍ ନିନ୍ଦା କରୁଛନ୍ତି। ଦୀପାଞ୍ଜଳି ନିଜେ ମଧ୍ୟ ମର୍ମାହତ ଅଛନ୍ତି। ତେବେ ତାଙ୍କ ଦାଦା ଖୁଡ଼ିମାନେ ବାପା ମାଙ୍କୁ ଡରେଇ ଧମକେଇ ଏମିତି କରୁଥିବା ସେ କହିଛନ୍ତି। ଦୀପାଞ୍ଜଳିଙ୍କ ପରିବାର କେତେଦୂର ଠିକ୍ କାର୍ଯ୍ୟ କରିଛନ୍ତି ବୋଲି ଆପଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।